ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କମିଟିର ମୁଖ୍ୟ ରହିବେ। ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ କମିଟିର ସଦସ୍ୟ ରହିବେ। ସେହିପରି ଏନ୍ଆଇଏ ଆଇଜି, ଆଇବି ଅଧିକାରୀ, ପଞ୍ଜାବ ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜିପି ଏହି ତଦନ୍ତ କମିଟିର ସଦସ୍ୟ ରହିବେ। ଏହାସହ କେନ୍ଦ୍ର ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଉଥିବା ତଦନ୍ତ ବନ୍ଦ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଏହି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଭିଭିଆଇପିଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ଗମ୍ଭୀର ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ କୋର୍ଟକୁ କହିଥିଲେ। ଗତ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଫିରୋଜପୁର ବ୍ରିଜ୍ରେ 15ରୁ 20 ମିନିଟ୍ ଅଟକି ରହିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ସବୁଠାରୁ ବଡ଼ ତ୍ରୁଟି ବୋଲି କୁହାଯାଉଛି। ଏହାକୁ ନେଇ ଗୃହ ମନ୍ତ୍ରାଳୟ, ପଞ୍ଜାବ ସରକାର ଅଲଗା ଅଲଗା କମିଟି ଗଠନ କରିଥିଲେ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ନେଇ ଯେଉଁ ତ୍ରୁଟି ସାମ୍ନାକୁ ଆସିଥିଲା, 20ରୁ 25 ମିନିଟ୍ କାଳ ଅଟକି ରହିଥିଲା ମୋଦିଙ୍କ କାରକେଡ। ଏସବୁ ଭିତରେ ଆଜି ସୁପ୍ରିମକୋର୍ଟ ଏହାର ତଦନ୍ତ ନିର୍ଦ୍ଦେଶ ପାଇଁ ଗୋଟିଏ କମିଟି ଗଠନ କରୁଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ସେ ଯୋଉ କମିଟି ଗଠନ କରିଛନ୍ତି, ଯାହାର ଯେ ମେମ୍ବର ମାନେ କିଏ ତାର ମେମ୍ବର ହେବ, ତ ଏଇଟା ଗୋଟେ ଭଲ ମୁଁ ଭାବୁଛି ଆଦେଶ ଅଛି। କାହିଁକି ଅନ୍ୟ ପଟେ ମୁଁ ଦେଖିଲି କି ପୁଲିସ ଅଫିସର ନଥିଲା ଗୋଟେ କମିଟିରେ ଯେ ପଞ୍ଜାବ ଗଭର୍ଣ୍ଣମେଣ୍ଟ କରିଥିଲା, ଏପଟେ ଏସପିଜି ଥିଲା, କିନ୍ତୁ ପଞ୍ଜାବର ସରକାର କିଏ ନଥିଲା। ତ ବାଲାନ୍ସ କହିବେ, ବାଲାନ୍ସ ରିପୋର୍ଟ ହେଇପାରିଥାନ୍ତେ ନାହିଁ। କାହିଁକି ଦୁଇ ସାଇଡରେ ଏଇଠି କଣ ଅଛି ଦେଖନ୍ତୁ, ଆଇବିର ବି ଅଛନ୍ତି, ପଞ୍ଜାବର ବି ଗୁଇନ୍ଦା ବିଭାଗର ମେମ୍ବର ଅଛନ୍ତି, ତାପରେ ଏନ୍ଆଇଏ ଅଛି। ହ୍ୟାଲୋ।
ଆଜ୍ଞା।
ଯିଏକି ମାନେ ଯେହେତୁ କି ଆମର ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ କହିଥିଲେ କି ଆତଙ୍କୀ ତା ପଛରେ ଇଏ ରହୁଛି, ଶୁଣାଯାଉଛି, ତ ଏସବୁ ଜିନିଷ ନେଇକି ଏଇଟା ଗଠନ ଠିକ ଅଛି। ଆଉ ଗୋଟେ ଭଲ ପ୍ରକାରର ତଦନ୍ତ ହେବ। କାହିଁକି ଯୋଉ ପ୍ରକାରର ଗୋଟେ ପ୍ରାଇମ ମିନିଷ୍ଟର ଯାଉଛନ୍ତି, ତାର ଯଦି ଗୋଟେ ବାଟ ଅଟକି ଯାଇଛି, ମାନେ କ୍ଲିୟରେନ୍ସ ହେଇନି, ଆଜି ଯାହା ମାନେ ମିଡିଆରେ ଜଣା ପଡୁଛି ଡିଜିପି କ୍ଲିୟରେନ୍ସ ଦେଇଥିଲେ। ଡିଜିପି କ୍ଲିୟରେନ୍ସ ହେଲା ପରେ ଏପରି ଘଟଣା ହେବା କଥା ନୁହେଁ। ତ ଡିଜିପି କ୍ଲିୟରେନ୍ସ ଯଦି ଦେଇ ଦେଇଛନ୍ତି କି ହଁ ଯାହା ମୁଁ ତୟାର ଅଛି, ସେଇଟା ଗୋଟେ ବଡ ଭୁଲ କହନ୍ତୁ, ଚୁକ୍ ହେଇଛି ଦେଶର ପ୍ରଧାନମନ୍ତ୍ରୀ ନେଇକରି। ଏଇଟା ଯେ ଇନକ୍ୱାରି କମିଟି ଗଠନ କରିଛନ୍ତି ଗୋଟେ ଭଲ ଅଛି। ତାର ଯେ ମେମ୍ବର୍ସ ମାନେ ଅଛନ୍ତି, ଯାହାକୁ ସିକ୍ୟୁରିଟି ବିଷୟ ଜ୍ଞାନ ରହୁଛି, ଯେ ସିକ୍ୟୁରିଟି ବିଷୟ ସବୁବେଳେ ଦେଖନ୍ତି, କରନ୍ତି, ଆଉ ସବୁବେଳେ ବ୍ୟବହାର ବି କରନ୍ତି, ବ୍ୟବସ୍ଥା ବି ତିଆରି କରନ୍ତି। ତ ଏଇଟା ଗୋଟେ କମିଟି ବାଲାନ୍ସ ଅଛି। ମୁଁ ଭାବୁଛି ଏଇ କମିଟି ହିଁ ରହିବା କଥା, ପଞ୍ଜାବ କମିଟି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କମିଟି ରହିବା ଦରକାର ନାହିଁ। ଏଇ ଗୋଟେ କମିଟି ହେଲେ ଯାହା ରିପୋର୍ଟ ଦେବେ ସେ ହିସାବରେ ପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ପଦକ୍ଷେପ ନିଆଯିବ। କାହିଁକି ଏଇଠି ଦେଖ ବହୁତ ବଡ ଚିଜ ହେଇଛି, ସବୁଠୁ ବଡ କାମ ଅଛି କି ତାଳମେଳଟା କମି ଅଛି, ଯେ କୋଅର୍ଡିନେସନ ହେବା କଥା। SPG is not in charge of security ହେଲେ ବି ସେ ବି ରେସ୍ପନ୍ସିବିଲିଟି ଷ୍ଟେଟ୍ ପୁଲିସର ଅଛି। ତ ଏସପିଜି ବି ତାର ଲିମିଟ ଜାଣିବା କଥା, ମୁଁ କୋଉ ପର୍ଯ୍ୟନ୍ତ ମୁଁ ତାର ଲିମିଟ ଅଛି। ବେଳେ ବେଳେ ଏସପିଜି ବିହେଭ କରନ୍ତି, ମୁଁ ସବୁ ସିକ୍ୟୁରିଟି ପାଇଁ ମୁଁ ଦାୟିତ୍ୱ ଅଛି। ମୁଁ ଦେଖିଛି ଭୁବନେଶ୍ୱରରେ ଏସପି ସମୟରେ ଯେବେ ସେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ କହିବେ ଇଏ ଯିବ ନାହିଁ, ସେ ଯିବ ନାହିଁ, ମୁଖ୍ୟମନ୍ତ୍ରୀ ଆସିବା ସମୟ ଚେକ୍ କରିବ ନାହିଁ। ମୁଁ ପାଟି କଲି ସେ ଏସପିଜି ଗଲା, ସେଠୁ କିଏ ଚେକ୍ କରିବା ପାଇଁ? ଏଠି କିଛି ହେଲେ ତ ମୁଁ ହିଁ ରେସ୍ପନ୍ସିବଲ ନା, SP Bhubaneswar, I am responsible, not you, ବୁଝିଲ? ଆସ ଦେଖ। ତ ଏସବୁ ଜିନିଷ କୋଅର୍ଡିନେସନ କୋଉଠି କମି ରହିଛି, ମୁଁ ଯାହା ଦେଖିଲି ଏଠି କୋଅର୍ଡିନେସନ ନିଶ୍ଚୟ କମି ରହିଛି ଆଉ ଭୁଲ ଚୁକ ତ ହେଇଛି ନିଶ୍ଚୟ। ଆଉ ଯଦି କେତେ ସମୟ ସେ ଡିସିସନ ନେଲା ଆଉ ରୁଟ୍, ଗୋଟେ ରୁଟ୍ ଲାଇନରେ ବହୁତ ଜିନିଷ ଦେଖାଯାଏ, ରୁଟ୍ ପୁରା ସାନିଟାଇଜ କରାଯାଏ, ତାପରେ ସିକ୍ୟୁର କରାଯାଏ।
ନିହାତି ରୂପେ ଶ୍ରୀଯୁକ୍ତ ମାରିକ, ଏସବୁ ଭିତରେ ଆମେ ଗୋଟିଏ କଥା ଆଶା କରିବା ଯେ ଏଇ କମିଟି ତଦନ୍ତ କରିବା ପରେ ପ୍ରକୃତରେ କେଉଁଠି ଭୁଲ ତ୍ରୁଟି ରହିଥିଲା ତାହା ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଡିଜି।